समाधान। मेरे लिए लहू बहाया, मेरे पापों का मोल चुकाया। अंधेरे में तू है उजाला, तूफान में तू है सहारा। मेरा चरवाहा, मेरा रखवाला, तेरे बिना मैं बेसहारा। तेरी कुर्बानी बेमिसाल, तेरा प्यार मेरी ढाल।
Praise the Lord. ଆହୁରି ମଧ୍ୟ ପ୍ରଭୁଙ୍କର ଦାସ ପାଳକ ମହାଶୟ ମାନେ ଅଛନ୍ତି, ଆମର ୟୁଥ୍ ପାଳକ, ଆମର ଆସିଷ୍ଟାଣ୍ଟ ପାଳକ ମହାଶୟ। ତାଙ୍କ ନିମନ୍ତେ ଆମେ ଗୋଟେ ଜୋରରେ କରତାଳି ଦେବା। ସେ ନିଜ ନିଜ ସ୍ଥାନରେ ଠିଆ ହେଇଯିବେ। ଆମେ ତାଙ୍କ ପାଇଁ ଗୋଟେ କରତାଳି ଦେବା, ତାପରେ ସେ ନିଜ ଆସନ ଗ୍ରହଣ କରିବେ। Praise the Lord. ଆସିଥିବା ପ୍ରତ୍ୟେକ ପ୍ରିୟଜନଙ୍କ ପାଇଁ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ପାଇଁ, ପ୍ରତ୍ୟେକ ପ୍ରାଚୀନ ପାଇଁ, ପ୍ରତ୍ୟେକ ପାଳିକା ମା ପାଇଁ ଆମେ ସମସ୍ତେ ହୃଦୟ ସହିତ ଆଉ ଗୋଟେ ଥର ତାଲି ଦେଇ ଆମେ ପ୍ରଭୁଙ୍କୁ ଗୌରବ। Praise the Lord. ଆସ ପ୍ରଭୁଙ୍କ ନାମକୁ ଧନ୍ୟବାଦ।
25ରେ ପରମେଶ୍ୱରଙ୍କ ଦୟା ନଥିଲେ ମୁଁ ଆଜି ଆପଣଙ୍କ ପାଖରେ ଠିଆ ହେଇନଥାନ୍ତି। ଦିନେ ମୁଁ ଏମିତି ରବିବାର ଦିନ ଅକ୍ଟୋବର ମାସରେ ଗୋଟେ ଜାଗାକୁ ସେବାରେ ଯାଉଥିଲୁ। ମୁଁ ଆଉ ମୋ ସ୍ତ୍ରୀ ପରମେଶ୍ୱରଙ୍କ ସେବାରେ ଯାଉଥିଲୁ। ଆଉ ଏମିତି କଥା ହେଇ ହେଇ ଗୋଟେ ଜାଗାରେ ମିଟିଂ ସେବା ସରିଲା ପରେ ଆଉ ଗୋଟେ ଜାଗାକୁ ଯାଉଥିଲୁ। ଆଉ ଫୋର୍ ୱେରେ ଆମେ ଯାଉଥିଲୁ। ଆଉ ମୁଁ ଅନମାଇଣ୍ଡଲି, କେବେ ବି ମାଇଣ୍ଡ କରେନି, ଏମିତି କଥା ହଉ ହଠାତ୍ କାଟିଦେଲି ଫୋର୍ ୱେରେ। ଗାଡ଼ିଟି ବୋଧେ ସ୍ପିଡରେ ଥିଲା, ମୋ ମତରେ ତ 100 ପ୍ଲସ୍ରେ ଥିଲା। ସେ ଏତେ ଜୋର ମାରିଲା, ଜଷ୍ଟ ହାତେ ଖଣ୍ଡେ ମାନେ ଛଡ଼ା ଛାଡ଼ି ହେଇଗଲା, ନହେଲେ ଆମେ ବଞ୍ଚିବାର ଭାରି କଷ୍ଟ। ସେ ଯେ ମୁଁ ଗାଡ଼ିକୁ ଯେତେବେଳେ ଦେଖିଲି, ଟର୍ନ କରିକି ଦେଖିଲି, ସେ ପଛପଟର ଆର୍ଟିଗା ଗାଡ଼ି ଥିଲା ସେଟା ବୋଧେ, ପଛପଟର ଲୋକ ଡ୍ରାଇଭର ପାଖକୁ ପିଟି ହେଇଛି ପୁରା, ଏତେ ମାନେ ଏତେ ଜୋରରେ ବ୍ରେକ୍ ଦେଇଛି। ପରମେଶ୍ୱରଙ୍କର ଦୟା। ତେଣୁକରି ବାଇବେଲରେ ଲେଖା ଅଛି, ବିଲାପ ତାର 3ର 22ରେ ଲେଖା ହେଇଛି, ପରମେଶ୍ୱରଙ୍କର ବିବିଧ ଦୟା ସକାଶୁ। ଆମେ ଭାବିଥାଉ ଆମେ ଉତ୍ତମ ବସ୍ତ୍ର ପିନ୍ଧୁଛୁ, ଖାଉଛୁ, ପିଉଛୁ, ଏଇଟା ସବୁ ଆମର ବଳ ଅଛି, ଶକ୍ତି ଅଛି, ଏଇଟା କିଛି ନାହିଁ। ଯଦି ପରମେଶ୍ୱରଙ୍କର ଦୟା ନଥାନ୍ତା, ଆଜି ମୁଁ ଏଠାରେ ଠିଆ ହେଇନଥାନ୍ତି। ତ ପଢିଦେବେ, ଯଦି କିଏ ପାଇଲେ ପଢିଦେବା, ଶୀଘ୍ର ଟିକେ ଯିବା, କାହିଁକି ମୁଁ ଅଧିକ ସମୟ ନେବି ନାହିଁ। ପରମେଶ୍ୱରଙ୍କର ଦାସ ଅଛନ୍ତି, ସେ ତାଙ୍କୁ ପୂର୍ଣ୍ଣ ସମୟ ଦେବା।
ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ।
ସଦାପ୍ରଭୁଙ୍କ ବିବିଧ ଦୟା ସକାଶୁ। କା ଦୟା ସକାଶୁ? ଆମର କୌଣସି ପ୍ରକାର ଏ ବିଜାତୀୟ ମାନେ ଆମେ ଯୋଉ ଭାବିଥାଉ ସେଗୁଡା ନୁହଁ। ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର ଅନୁଗ୍ରହ ନହେଲେ ଆମେ କୌଣସି ପ୍ରକାର ବଞ୍ଚି ପାରିବା ନାହିଁ, ଏଠାରେ ଠିଆ ହେଇପାରିବା ନାହିଁ। ଯାହା ବି ପରମେଶ୍ୱରଙ୍କର ଦୟା ଥିବା ସକାଶୁ ଆମେମାନେ ଏଠାରେ ଉପସ୍ଥିତ ଅଛୁ। ପରମେଶ୍ୱର ଆମକୁ ଉତ୍ତମ ବସ୍ତ୍ର ଦେଇ ଅଛନ୍ତି, ଉତ୍ତମ ଖାଦ୍ୟ ଦେଇ ଅଛନ୍ତି, ଉତ୍ତମ ଜଳବାୟୁ ଯୋଗାଇ ଅଛନ୍ତି। 2025ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆଜି ଶେଷ ସପ୍ତାହରେ ପ୍ରଭୁ ଆମ ସମସ୍ତଙ୍କୁ ସୁଖୀରେ ସୁସ୍ଥ ସବଳ ରଖିଅଛନ୍ତି। ତେଣୁକରି ପରମେଶ୍ୱରଙ୍କର ମହାନାମକୁ ଧନ୍ୟବାଦ। କିଛି କହିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦା ପ୍ରଭୁ, ତୁମର ପବିତ୍ର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ, ତୁମେ ଦୟା କଲ, ଅନୁଗ୍ରହ କଲ, ଏଇ ସୁନ୍ଦର ସହଭାଗିତା ଦେଲ, ସେ ପାଇଁ ଧନ୍ୟବାଦ ଦେଉଛୁ ପରମେଶ୍ୱର ପିତା। ଆମେ ଭାବିବା ଠାରୁ, କଳ୍ପନା କରିବା ଠାରୁ, ଚିନ୍ତା କରିବା ଠାରୁ ତୁମର ଭିନ୍ନ ଭିନ୍ନ ଅଟେ ପରମେଶ୍ୱର ପିତା। ସେ ପାଇଁ ତୁମର ମହାନାମକୁ ଧନ୍ୟବାଦ ଦିଏ। ଏ ପରିସ୍ଥିତି ପରିବେଶକୁ ତୁମର ହସ୍ତରେ ସମର୍ପଣ କରେ ପରମେଶ୍ୱର ପିତା। ତୁମେ ଗୌରବାନ୍ୱିତ ହୋ, ପ୍ରଶଂସାନ୍ୱିତ ହୋ ପରମେଶ୍ୱର ପିତା। ମୋଶା ଯେପରି ପ୍ରଭୁ ନିଜକୁ ତୁମ ହସ୍ତରେ ସମର୍ପଣ କରିଥିଲା, ତା ମୁଖ ଦ୍ୱାରା କଥା କହିଥିଲା, ସେପରି ମୋ ମୁଖ ଦ୍ୱାରା କଥା କହ ପରମେଶ୍ୱର ପିତା। ତୁମେ ଦୟା କର। ଯଦ୍ୟପି ଆମେ ପାପୀ ଅଯୋଗ୍ୟ ମନୁଷ୍ୟ, ପ୍ରଭୁ ତୁମ ହସ୍ତରେ ସମର୍ପିତ ଅଛି ପ୍ରଭୁ। ପୁଣି ଥରେ ପ୍ରାର୍ଥନା କରେ ପରମେଶ୍ୱର, ତମ ପବିତ୍ର ଆତ୍ମା ଦ୍ୱାରା ଆମ ଶ୍ରୋତା ବକ୍ତା ହେଇଛ, ସେ ପାଇଁ ଧନ୍ୟବାଦ ଦେଇ ନାଜରିତ ଯୀଶୁଙ୍କ ନାମ ମାଗୁଅଛୁ, ଆମେନ୍। Hallelujah, hallelujah. ମୁଁ ଆପଣମାନଙ୍କୁ 2026ର ବର୍ଷର ଗୋଟେ ପଦ କହିବାକୁ ଚାହେଁ ଯେ ଆପଣମାନେ ଦେଖିବେ ଯିହୋଶୂୟ ତାର 1ର 9। ଏଇଟା ସମସ୍ତେ ଜଣାଶୁଣା ପଦ। ଆମ ଜୀବନରେ ଏଇଟା ମୁଖସ୍ଥ କରିକି ରଖିବା କଥା। ପରମେଶ୍ୱର ଯୋଉ ପ୍ରତିଜ୍ଞା ଦେଇଅଛନ୍ତି ଆମମାନଙ୍କ ଜୀବନରେ, ଏଇଟା ଆମ ଜୀବମାନଙ୍କର ଜୀବନରେ ଆହୁରି ମଧ୍ୟ ଯୋଉ ଯେମିତି 2025ରେ ପ୍ରଭୁ ଅନୁଗ୍ରହ କରିଥିଲେ, ତାଠାରୁ 100 ଗୁଣରେ ଆମକୁ ଆଶୀର୍ବାଦ କରିବେ। ଯଦି କିଏ ପାଉଥିବେ, ପଢୁଥିବେ, ଶୀଘ୍ର ଶୀଘ୍ର ଯିବା।
ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ?
ଆମ୍ଭେ କି ତୁମମାନଙ୍କୁ ଆଜ୍ଞା ଦେଇନାହୁଁ? ଆମେ କଣ କରିଥାଉ? ପରମେଶ୍ୱର ଯୋଉ ଆମକୁ ଆଜ୍ଞା ଦେଇଅଛନ୍ତି, ପରମେଶ୍ୱର ଆମକୁ ଯୋଉ କଥାବାର୍ତ୍ତା କହିଅଛନ୍ତି, ଯେମିତି କି କୌଣସି ଲୋକ ଆମକୁ ଏଗ୍ରିମେଣ୍ଟ କରିଥାଏ, ଆମକୁ ଆମ ବାପା ମାତା କଣ କହିଥାନ୍ତି? ଯଦି ଏ କାର୍ଯ୍ୟ କରିବୁ ବେଲେ ମୁଁ କଣ କରିବି, ତୋ ପାଇଁ କିଛି ଗୋଟେ ଡ୍ରେସ ଆଣିଦେବି, ନହେଲେ କିଛି ଗୋଟେ ତୋର ଗିଫ୍ଟ ଦେବି ବୋଲି। ସେମିତି ପରମେଶ୍ୱର ଆମକୁ କଣ କରିଅଛନ୍ତି? ଆମକୁ ଆଜ୍ଞା ଦେଇଅଛନ୍ତି। କଣ ବା ଆଜ୍ଞା ଦେଇଛନ୍ତି? ପଢନ୍ତୁ ଆଜ୍ଞା।
ବଳବାନ ହୁଅ।
ବଳବାନ ହୁଅ।
ବଳବାନ ହେବା ଅଛି। କେମିତି ବଳବାନ ହେବା ଅଛି? ଆମେ ପରମେଶ୍ୱରଙ୍କ ପ୍ରାର୍ଥନାରେ, ପରମେଶ୍ୱରଙ୍କ ଠାରେ ସମୟ ବିତରଣ କରିବାରେ, ପରମେଶ୍ୱରଙ୍କ ଠାରେ ନିର୍ଜଚିତରେ ପ୍ରାର୍ଥନା ଉପାସନା କରିବାରେ, ପରମେଶ୍ୱରଙ୍କୁ ଗୌରବ କରିବାରେ। ଯେମିତିକି ଆମେ ବିଗତ କିଛି ଦିନ ତଳେ ଆମେ ବଡ଼ଦିନ ପାଳନ କରିଥିଲୁ, ଆମେ ଦେଖିଥିଲୁ ସମସ୍ତେ ପରମେଶ୍ୱରଙ୍କର ଜନ୍ମଦିନକୁ ଦେଖିକି ବା ଯାଇକି ଅନୁଭବ କରି ସେମାନେ କଣ କରୁଅଛନ୍ତି? ପ୍ରଶଂସା କରୁଥିବେ। ଅଳ୍ପ ସମୟ ଦେଖିବା ଟିକେ, ଲୂକ ଲିଖିତ ସୁସମାଚାର ତାର 2ର 11କୁ ଦେଖିବା। ପରମେଶ୍ୱରଙ୍କର ଲୋକମାନେ ଯେତେବେଳେ ପରମେଶ୍ୱରଙ୍କ ବିଷୟରେ ଆମେ ବସୁଛୁ ବା ଯାଉଛୁ, ଆମେ କଣ କରିବା? ତ୍ରାସଯୁକ୍ତ ହେବା ନାହିଁ। ଗୋଟେ ଗୋଟେ ଲୋକ ଆସନ୍ତି ଏଠାକୁ, ଆଉ ସେମାନଙ୍କର ଭାବନା କଣ ଥାଏ? ଯେମିତିକି ଆମ କଳାହାଣ୍ଡି ଭାଷାରେ ମନ ଭୁବନେଶ୍ୱରରେ ଆଉ ହୃଦୟ କଣ ବୋଲି ଗୋଟେ କଥା କୁହନ୍ତି, ସେମିତି ହେଲେ ହବ ନାହିଁ। ଆପଣମାନେ ପରମେଶ୍ୱରଙ୍କ ନିକଟକୁ ଯେତେବେଳେ ଆସୁଅଛନ୍ତି, ଆପଣମାନେ ହୃଦୟର ସହିତ, କୌଣସି ପ୍ରକାର ଭାବନା ନାହିଁ, କୌଣସି ପ୍ରକାର ଚିନ୍ତା ନାହିଁ, ଅଳ୍ପ ସମୟ ମଧ୍ୟ ଯେତେବେଳେ ବସୁଅଛନ୍ତି, ହୃଦୟର ସହିତ ବସିବାର ଅଛି, ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା ଅଛି। ପଢିଦିଅନ୍ତୁ ଯଦି କିଏ ପାଇଲେ।
କାରଣ ଆଜି ଦାଉଦଙ୍କ ନଗରରେ
କାରଣ ଆଜି ଦାଉଦଙ୍କ ନଗରରେ
ତୁମମାନଙ୍କ ନିମନ୍ତେ
ତୁମମାନଙ୍କ ନିମନ୍ତେ
ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି।
ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି।
ସେ ଖ୍ରୀଷ୍ଟ ପ୍ରଭୁ।
ସେ ଖ୍ରୀଷ୍ଟ ପ୍ରଭୁ। ତାପରେ?
ଆଉ ତୁମମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ। ତୁମେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ାଏ ହୋଇଥିବାର ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ।
ହଁ, ତାପରେ?
ପୁଣି ଅକସ୍ମାତ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବ ଗାନ କରୁ କରୁ କହିଲେ।
କଣ କରୁଥିଲେ? ଈଶ୍ୱରଙ୍କର ସ୍ତବ ଗାନ କରୁଥିଲେ। ଯଦି ଆପଣମାନେ ଦେଖିବେ, ସେଠାରେ ଦୂତଗଣ ମଧ୍ୟ ସ୍ତବ ଗାନ କରୁଅଛନ୍ତି। ଆଉ ଯଦି 15, 16 ଆଡ଼କୁ ଦେଖିବେ, 18କୁ ଦେଖିବେ, ସେଠାରେ କଣ କରୁଅଛନ୍ତି? ମେଷ ପାଳକ ମଧ୍ୟ ଯେମିତି ଶୁଣିଥିଲେ, ଯୋଉ ବିଷୟରେ ଜାଣିଥିଲେ, ସେ ବିଷୟରେ ଯାଇକି ଆନନ୍ଦ ହେଇକରି ସମସ୍ତଙ୍କୁ ନିଜର ବାର୍ତ୍ତା, ଶୁଭ ସମ୍ବାଦ ଜଣାଉଥିଲେ। ଆମେମାନେ ମଧ୍ୟ କଣ କରିବା? ଯେତେବେଳେ ପରମେଶ୍ୱରଙ୍କ ନିକଟକୁ ଆସୁଅଛୁ, ଆମେ ପ୍ରାର୍ଥନାର ସହିତ ଯିବା, ପ୍ରାର୍ଥନାର ସହିତ ଅନୁଭବ କରିବା। ଉପଦେଶକ ତାର 5ର 1ରେ ଲେଖା ଅଛି, ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟକୁ ଯାଉଅଛୁ, ପରମେଶ୍ୱରଙ୍କର ଉପସ୍ଥିତିକୁ ଆସୁଛୁ, ଆମ ଚରଣକୁ କଣ କରିବା? ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ମନ, ପ୍ରାଣ, ଆତ୍ମା ଦେଇକି କଣ କରିବା? ବସିବା। ପରମେଶ୍ୱର ଆମର ହୃଦୟର ବେଦନାକୁ ଜାଣନ୍ତି। ପରମେଶ୍ୱର ଆମର କଣକୁ ଜାଣନ୍ତି? ଆମର ହୃଦୟର ବେଦନାକୁ ଜାଣନ୍ତି। ଆମେ ସମସ୍ତ ବିଷୟକୁ ଛାଡ଼ିକି ଯୋଉ ସମୟରେ ଆମେ ପରମେଶ୍ୱରଙ୍କର ଉପସ୍ଥିତିକୁ ଆସୁ, ଯଦି କିଏ ପାଇଲେ ପଢି ଦଉଥିବେ ସେଟା, ଉପଦେଶକ ତାର 5ର 1।
ତୁମେ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ
ତୁମେ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ ସାବଧାନରେ ଆପଣା ଚରଣ ରଖ।
ସାବଧାନରେ ଆପଣା ଚରଣ ରଖ।
ଯେତେବେଳେ ଆପଣମାନେ ପରମେଶ୍ୱରଙ୍କ ଗୃହକୁ ଯାଉଛନ୍ତି, ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ପାଳକ ଆଜ୍ଞାଙ୍କୁ। ମୁଁ ଛୋଟ ବେଳୁ ଦେଖି ଆସୁଛି, ମୁଁ ମତରେ କିଛି ଜାଣିନଥିଲି। ମୋ ମା ପାଇଁ, ବାପା ପାଇଁ, ତାଙ୍କ ପରିବାର ପାଇଁ ଧନ୍ୟବାଦ ଦେବି। ବହୁତ ପରିଶ୍ରମ କରି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସେବା କାର୍ଯ୍ୟ ଆଜି ଯାଏ ଜାରି କରିଅଛନ୍ତି। ଆଜି ଅନେକ ଜାଗାକୁ ମୁଁ ଯାଏ, ଅନେକ ଜାଗା କହିଲେ ଆପଣମାନେ ଶୁଣି ବି ଥିବେ, ଅନେକ ଜାଗାକୁ ଯାଏ, ଅନେକ ଜିଲ୍ଲା ଗୁଡ଼ାକରେ ଯାଏ। ଆଜି ସମସ୍ତେ ବ୍ୟାକସ୍ଲାଇଡ୍ ହେଇଯାଇଛନ୍ତି। ଅନେକ ଲୋକ କୌଣସି ପ୍ରକାର ସହାୟତା ନଥିବାରୁ ହାରାସମେଣ୍ଟ ହେଇକି, ଫାଇନାନ୍ସିଆଲି ହାରାସମେଣ୍ଟ ହେଇକି, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସେମାନେ ବ୍ୟାକସ୍ଲାଇଡ୍ ହେଇଯାଇଛନ୍ତି। ମାତ୍ର ପରମେଶ୍ୱରଙ୍କର ଦାସ ଦାସୀ ଆଉ ତାଙ୍କ ପରିବାର, ଏ ଲିଟିଗୁଡ଼ା ମଣ୍ଡଳୀ, ଆମେ ଛୋଟବେଳୁ ଛୋଟ ଛୋଟ ଛୁଆମାନଙ୍କ ଠାରୁ ସେମାନେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଅଛନ୍ତି, ପରମେଶ୍ୱରଙ୍କ ଠାରେ ବସିକି ରହୁଛନ୍ତି। ଉପଦେଶକ ପୁସ୍ତକ ଯେମିତି ଲେଖା ଅଛି, ତାଙ୍କେ ସେମାନେ ବସିକି ରହିଅଛନ୍ତି। ଏଇଟା ପରମେଶ୍ୱରଙ୍କର ଅନୁଗ୍ରହ। ଲୋକମାନେ କଣ କରିଥାନ୍ତି? ଅନେକ ପ୍ରକାର କ୍ରିଟିସାଇଜ କରିଥାନ୍ତି, ଏମାନେ କଣ କରୁଛନ୍ତି, କିଛି ନାହିଁ, ତାଙ୍କର ଡେଭଲପମେଣ୍ଟ ନାହିଁ। ସେ ଗୀତରେ ଯେମିତି ଗୋଟେ ନୂଆ ଗୀତ ଗୋଟେ ବାହାରିଛି, ସେମିତି ଗୀତ ଭାବରେ ସେମାନଙ୍କର ମତଭେଦ ରହିଥାଏ। ମାତ୍ର ପ୍ରଭୁ କଣ କରନ୍ତି? ପରମେଶ୍ୱର ପୁରସ୍କାର ଦେଇଥାନ୍ତି। ପରମେଶ୍ୱର, ଆମେ ବାଇବେଲ କୁହେ, ଯୋଉ ଦିନଠୁ ଆମେ ବାପ୍ତିସ୍ମା ନେଲୁ, ଏଠାରେ ଆମର କୌଣସି ପ୍ରକାର ଘର ସମ୍ପତ୍ତି ବାଡ଼ି ନାହିଁ। ଆମର ଆତ୍ମିକ ଜୀବନ ହଉଛି ପରମେଶ୍ୱରଙ୍କର ସ୍ୱର୍ଗ ଦ୍ୱାର। ପରମେଶ୍ୱରଙ୍କର ଏକମାତ୍ର। ଯୋଉ ଦିନଠୁ ଆମେ ବାପ୍ତିସ୍ମା ନେଲୁ, ଏ ସାଂସାରିକ ଭାବରେ ଆମେ ମୃତ୍ୟୁବରଣ କରିଅଛୁ। ଆମର ଗୋଟେ ମାତ୍ର ଲକ୍ଷ୍ୟ, ପରମେଶ୍ୱର ଆମକୁ ପୁରସ୍କାର ସେଠାରେ ଦେବେ। ତ ତେଣୁକରି ଆମେ କଣ କରିବା? ବଳବାନ ହେବା। ଆମେ ଦେଖୁଥିଲୁ ଯେମିତିକି ବଳବାନ ହେବା। କେମିତିକି ବଳବାନ ହେବା? ଏ ସାଂସାରିକ ଚିନ୍ତାରେ ଲୋକମାନେ ଆଜି ଦେଖୁଥିବେ, ଅନେକ ପ୍ରକାର ସୋସିଆଲ ମାଧ୍ୟମରେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହଉଛନ୍ତି। ସେ ବିଷୟରେ ଆମେ କଣ କରିବା ନାହିଁ?
ଭୀତ ହେବାନି। ପଢି ତ ଭାଇ, ଯିହୋଶୂୟ ତାର 1। ହଁ।
ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ?
ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ?
ବଳବାନ ହୁଅ।
ବଳବାନ ହୁଅ। କେମିତି ବଳବାନ ହେବା? ଆପଣମାନଙ୍କର ପ୍ରାର୍ଥନାରେ ଆମେ ବଳବାନ ହେବା, ଆମର ଆତ୍ମିକ ରୀତିରେ ବଳବାନ ହେବା, ବାକ୍ୟରେ ବଳବାନ ହେବା, ସ୍ତୁତି କରିବାରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ମାନେ ବଳବାନ ହେବା। ଏ ଶୈତାନ କଣ କରିବ? କେତେବେଳେ ତାକୁ ଗ୍ରାସିବି, କେତେବେଳେ ସମସ୍ୟାରେ ଆଣିବି, କେତେବେଳେ ଦୁଃଖରେ ଆଣିବି, ଏ ଚିନ୍ତା କଣ କରୁଅଛି? ସବୁବେଳେ ଆମ ମାନଙ୍କର ଜୀବନରେ ପରିଚାଳିତ କରୁଅଛି। ତେଣୁକରି ଆମେ କଣ ହେବାର ଅଛି? ପ୍ରାର୍ଥନାରେ ବଳବାନ ହେବାର ଅଛି, ଆତ୍ମିକ ରୀତିରେ ବଳବାନ ଅଛି। ତାପରେ କଣ ଲେଖା ଅଛି ଭାଇ?
ଓ ସାହସିକ ହୁଅ।
ସାହସିକ ହୁଅ। ବଳବାନ ନହେଲେ ବି ଲୋକ କଣ କରିଥାନ୍ତି? ବେଳେ ବେଳେ ସାହସ କରିନଥାନ୍ତି। ମତେ କଣ କହିବେ କି, ଏ ସମାଜ ଲୋକ କଣ କହିବେ, କଣ ହବ କଣ ନାହିଁ, ମୁଁ ସେ ଜାଗାକୁ ଯାଉଛି, ମୋ ସମାଜ ଲୋକ କଣ କହିବେ, ଇଏ ଭାବନା ଯୋଉ ଲୋକମାନେ, ଗୋଟେ ଗୋଟେ ଲୋକମାନଙ୍କୁ ଦେଖିଥାଏ, ସେମାନେ ଦିଟା ଗୋଡରେ ଡଙ୍ଗା ଦେଇଥାନ୍ତି, ଦିଟା ଗୋଡରେ ପାଦ ଦେଇଥାନ୍ତି। ନାହିଁ ୟା ଦେହରେ ଉଷ୍ମ, ଯେତିକି ଆଜ୍ଞା କହୁଥିଲେ, ନାହିଁ ଉଷ୍ମ ନାହିଁ ଗରମ, ଏମିତି କିଛି ନାହିଁ। ସେମାନେ ଖାଲି ମଝ ମଝିଆରେ ଯୋଉ ପ୍ରଥମ ମଣ୍ଡଳୀର ଲୋକମାନଙ୍କ ପରି ରହିଥାନ୍ତି। ତ ଆପଣଙ୍କର ବିଶ୍ୱାସ କଣ ହେବା ଯେ ପ୍ରଥମେ ବଳବାନ ହେବା ଅଛି, ତାପରେ ସାହସ ହେବା, ତାପରେ କଣ ଭାଇ?
ତ୍ରାସଯୁକ୍ତ ହୁଅ ନାହିଁ।
ତ୍ରାସଯୁକ୍ତ ହୁଅ ନାହିଁ। ଗୋଟେ ଗୋଟେ ଲୋକ ହତାଶ ହେଇଯାଇଥାନ୍ତି, ତ୍ରାସଯୁକ୍ତ ହେଇଯାନ୍ତି, ନିରାଶ ହେଇଯାନ୍ତି। ଆପଣ ମାନେ ନିରାଶ ହେବେ ନାହିଁ। 2026ରେ ଆପଣମାନଙ୍କର ଆଜିର ବାକ୍ୟ ମୁଁ ଆଜି ଆପଣଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ, ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ। ଆପଣମାନେ ବଳବାନ ହୁଅନ୍ତୁ, ପରମେଶ୍ୱରଙ୍କ ନାଁରେ ବଳବାନ ହୁଅନ୍ତୁ, ତ୍ରାସଯୁକ୍ତ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ। ପରମେଶ୍ୱରଙ୍କ ଠାରେ ଡଟି ରହିକି, ଯେମିତିକି ଦାଉଦ କଣ କରିଥିଲେ, ସେ ଯେତେବେଳେ ଅଭିଷିକ୍ତ ହେଲେ, କେତେବେଳେ ଆମ ମାନଙ୍କ ଜୀବନରେ ସମସ୍ୟା ଆସିଥାଏ? ଯେତେବେଳେ ଆମେ ପରମେଶ୍ୱରଙ୍କ ଠାରେ ଆଶୀର୍ବାଦ ପାଇବାକୁ ଯାଉଥିବୁ, ପ୍ରାର୍ଥନାରେ ବଢି ଚାଲୁଥିବୁ, ପରମେଶ୍ୱରଙ୍କର ପ୍ରାର୍ଥନାର ଉତ୍ତର ପାଇବାକୁ ଯାଉଥିବୁ, ସେତେବେଳେ କଣ କରେ? ଶୟତାନ ଆମ ଜୀବନରେ କାର୍ଯ୍ୟ କରିଥାଏ। ସେତେବେଳେ ଅନେକ ଲୋକ କଣ ହେଇଥାନ୍ତି? ବ୍ୟାକସ୍ଲାଇଡ ହେଇଯାଇଥାନ୍ତି, ପରମେଶ୍ୱରଙ୍କୁ ଭୁଲି ଯାଇଥାନ୍ତି। ମୋ ଜୀବନରେ ଏଇଟା ଘଟୁନି, ଆଉ ଘଟିବନି। ସେ କଣ କରିଥାଏ ଶୟତାନ ଆମ ଜୀବନରେ, ଆମ ବ୍ରେନ ମାନେ ମନରେ ଅନେକ ପ୍ରକାର ଚିନ୍ତା ଆଣିଦେଇଥାଏ। ତାପରେ ପଢ ଭାଇ, କଣ ଲେଖା ଅଛି?
କି ହତାଶ ହୁଅ ନାହିଁ।
ହତାଶ ହୁଅ ନାହିଁ।
କାରଣ ତୁମେ ଯେଉଁଆଡେ ଯିବ
କାରଣ ତୁମେ ଯେଉଁଆଡେ ଯିବ, ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନେ ଯୁଆଡେ ଯିବେ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ପରମେଶ୍ୱର ଆମ ମାନଙ୍କର ସହବର୍ତ୍ତୀ, ଦୁନିଆର କୌଣସି ଲୋକ ଆମ ମାନଙ୍କୁ କିଛି ଦୂର ମାନେ ଅସୁବିଧା କରିପାରିବନି। ଏ ଚିନ୍ତା ଆମ ମାନଙ୍କ ଜୀବନରେ ରହିବାର ଅଛି। ବେଳେ ବେଳେ କଣ କରିଥାଉ ଆମ, ଯେମିତିକି ହିତୋପଦେଶ ତାର 16:3ରେ, ଆମ ନିଜ ବ୍ୟକ୍ତିଗତ ଚିନ୍ତାରେ ଆମେ ଚିନ୍ତିତ ହେଇଥାଉ, ବ୍ୟକ୍ତିଗତ ସମସ୍ୟାରେ ଆମେ ବେଳେ ବେଳେ ଭାରଗ୍ରସ୍ତ ହେଇଯାଇଥାଉ ଆଉ ପରମେଶ୍ୱରଙ୍କୁ ଭୁଲି ଯାଇଥାଉ। ଓ ଏଇଟା କଣ ସମ୍ଭବ କି? ଏଇଟା କଣ ମୋ ଦ୍ଵାରା ହେଇପାରିବ କି? ଏମିତି ଭାବନା ଭାବିଥାଉ। ତେଣୁକରି ଆମେ କଣ କରିବାର ଅଛି? ପରମେଶ୍ୱରଙ୍କୁ, ମୁଁ ବାର ବାର ସେ ଗୋଟେ କଥା କହୁଛି, ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଆମେ ସବୁବେଳେ ଠିଆ ହେବାର ଅଛି, ବଳବାନ ହେବାର ଅଛି। କେମିତି ବଳବାନ ହେବା? ମୁଁ ସେ ଗୋଟେ କଥା କହୁଛି, ପ୍ରାର୍ଥନା ଦ୍ଵାରା ଆମେ ବଳବାନ ହେବା। ମୁଁ ଯେତେବେଳେ ବି ଯାଏ, ପ୍ରାର୍ଥନା ବିଷୟ କୁହାଯାଇଥାଏ, କାହିଁକି ନା ପ୍ରାର୍ଥନା ହଉଛି ପରମେଶ୍ୱରଙ୍କର ନିକଟବର୍ତ୍ତୀ କରିବା ପାଇଁ ଆମ ଗୋଟେ ଚାବିକାଠି। ଯଦି ଆମେ ପ୍ରାର୍ଥନା କରିବା ନାହିଁ, ପ୍ରାର୍ଥନାରେ ରହିବା ନାହିଁ, ଉପାସନା କରିବା ନାହିଁ, ଶୈତାନ କଣ କରିବ? ଆମ ମାନଙ୍କର ଜୀବନରେ ଅନେକ ପ୍ରକାର ସମସ୍ୟା ଆଣିଦବ। ପରମେଶ୍ୱର ଚାହାନ୍ତି ଯେ ଆମେ ମାନେ ସମସ୍ତେ କଣ କରିବା? ପରମେଶ୍ୱରଙ୍କର ଗୌରବ କରୁଛୁ। କାହିଁକି ବାଇବେଲ କହେ ଯିଶାଇୟ ତାର 43ର 21ରେ, ଆମକୁ ପରମେଶ୍ୱର ପାଟି କଣ ଏ ପାଇଁ ସୃଷ୍ଟି କରିଅଛନ୍ତି, ତାଙ୍କର ମହିମା କୀର୍ତ୍ତନ କରିବା ପାଇଁ, ତାଙ୍କର ଗୌରବ କରିବା ପାଇଁ। ଏ ଜିନିଷକୁ ଲୋକମାନେ କଣ କରିଥାନ୍ତି? ଆଜିକାଲିର ବିଶ୍ୱାସୀ ମାନେ ଅନେକ ପ୍ରକାର କିଛି ଲାଭ ପାଇବା ପାଇଁ। ଲାଭ ତ କାହିଁକି ପାଇବେ? ଯେତେବେଳେ ଆପଣମାନେ ତାଙ୍କ ସାଙ୍ଗରେ ପରିଚିତ ହେବେ, ପରମେଶ୍ୱରଙ୍କ ଠାରେ ଲାଗି ରହିବେ, ତାହେଲେ ଯାଇକି ପରମେଶ୍ୱର କଣ କରିବେ? ଆପଣମାନଙ୍କୁ ଆଶୀର୍ବାଦ କରିବେ। ପଢିଦିଅନ୍ତୁ ଯଦି କିଏ ପାଇଲେ।
ସେହି ଲୋକମାନଙ୍କୁ
ସେହି ଲୋକମାନଙ୍କୁ ଆମ୍ଭେ
ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ।
ଆପଣା ପ୍ରଶଂସା ବର୍ଣ୍ଣ, ଏଟା ଆମେ ଖାଲି ଶୁଣିଥାଉ। ଅନେକ ଲୋକମାନେ ତାଙ୍କୁ ଅନେକ ଅଙ୍ଗେ ଲିଭେଇବା ପାଇଁ ଚେଷ୍ଟା କରିନଥାନ୍ତି, ହୃଦୟଙ୍ଗମ କରିନଥାନ୍ତି। ମୁଁ ଆଜି ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହେଁ, ଏନକରେଜ କରିବା ପାଇଁ ଚାହେଁ, ହୃଦୟଙ୍ଗମ କରିବାର ଅଛନ୍ତି, ପ୍ରଭୁ ମତେ ଏ ପୃଥିବୀ ପୃଷ୍ଠରେ କଣ ପାଇଁ ମାନେ ଜନ୍ମ ଗ୍ରହଣ ହେବାକୁ ଦେଲେ? ଅନେକ ଲୋକ ପରମେଶ୍ୱରଙ୍କୁ ଆଜି ଜାଣିନାହାନ୍ତି, ମାତ୍ର ଏ ଦିନ ଦେଖିନାହାନ୍ତି, ମାତ୍ର ପ୍ରଭୁ ଆମକୁ କଣ କରିଅଛନ୍ତି? ମନୋନୀତ କରିଅଛନ୍ତି। କଣ ପାଇଁ ମନୋନୀତ କରିଅଛନ୍ତି ଆଜ୍ଞା, ପଢିଦେବେ ଟିକେ।
ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ
ପ୍ରଶଂସା ବର୍ଣ୍ଣନା କରିବା ପାଇଁ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ହାଲେଲୁୟା, ହାଲେଲୁୟା। ପରମେଶ୍ୱରଙ୍କର ବାକ୍ୟ କୁହେ, ଆପଣମାନେ ଯୋଉଠାରେ ବି ଥିବେ ଆଉ ପ୍ରାର୍ଥନା କରିବେ, ପ୍ରଭୁ ଆପଣମାନଙ୍କର ପ୍ରାର୍ଥନାକୁ ଶୁଣିବେ। ବେଳେ ବେଳେ ଆମେ କଣ କରିଥାଉ, ଯେମିତିକି କିଛି ଭାଇମାନେ ସାକ୍ଷ୍ୟ ଦଉଥିଲେ, ତାଙ୍କ ମନରେ ସେ ଭାବନାଟା ଥାଏ, ମାତ୍ର ବିଶ୍ୱାସ ଶକ୍ତି ତାଙ୍କର ନଥାଏ। ସେମାନେ କଣ କରିଥାନ୍ତି, ହେବ କି ନାହିଁ ବୋଲି ଗୋଟେ କୋଶ୍ଚିନ୍ ମାର୍କ। ଯେମିତିକି ଗୋଟେ କହିଥିଲେ ଯେ ଆମର ନୂତନ ନିୟମ ଯେମିତି କହିଥିଲେ, ଆପଣ ଯେମିତି କରିପାରିବେ କି ନାହିଁ ଦେଖନ୍ତୁ ବୋଲି, ସେମିତି ଆମ ମାନଙ୍କର ଜୀବନରେ ନେଇଥାଏ। ଆମେ ଦେଖିବା ଦ୍ୱିତୀୟ ବଂଶାବଳୀ ତାର 7ର 14ରେ ଲେଖା ଅଛି, ଆପଣମାନେ ଯୋଉଠାରେ ରହିକି ବି, ଏଇ ଜାଗାରେ ରହିକି ବି, ଯଦି ଆପଣ ଯୋଉ ଜାଗାରେ ରହିକି ବି ଯଦି ଆପଣମାନେ ପ୍ରାର୍ଥନା କରିବେ, ପ୍ରଭୁ ନିଶ୍ଚୟ ଆପଣମାନଙ୍କର ପ୍ରାର୍ଥନାକୁ ଶୁଣିବେ। 2026ରେ ଆଜିଠାରୁ ଆପଣମାନେ ସଂକଳ୍ପ ନିଅନ୍ତୁ, ପ୍ରଭୁ, ମୁଁ ତୁମ ପାଇଁ କଣ କରିବି? ପ୍ରାର୍ଥନାଶୀଳ ଜୀବନ କାଟିବି, ପ୍ରାର୍ଥନାଶୀଳ ଜୀବନ କାଟିବି। ଯଦି ପଢିଦିଅନ୍ତୁ, ଯଦି କିଏ ପାଇଲେ।
ଯେବେ ଆମ୍ଭ ନାମରେ ବିଖ୍ୟାତ
ଯେବେ ଆମ ନାମରେ ବିଖ୍ୟାତ ଆମ୍ଭର ଲୋକମାନେ ଆପଣ ମାନଙ୍କୁ ନମ୍ର କରି, କେମିତି କରିକି?
ଆମ୍ଭ ଲୋକମାନେ ଆପଣା ମାନଙ୍କୁ ନମ୍ର କରି
ନମ୍ର କରିକି, ହମ୍ବୁଲ ହେଇକି, ମାନେ ହୃଦୟ, ପ୍ରଭୁ, ତୁମର ଇଚ୍ଛା ମୋ ଜୀବନରେ ସଫଳ ହଉ, ମତେ ତୁମେ କଣ କର, ହଜାଅ, ଲୁଚାଅ, ପ୍ରତ୍ୟେକଟି କାର୍ଯ୍ୟରେ ତୁମେ ସହବର୍ତ୍ତୀ ହୋଇକରି ନିଜକୁ ସମର୍ପିତ କରିବେ। ଯାକୁବ ତାର 4:10ରେ ମଧ୍ୟ ସେ କଥା ଲେଖା ଅଛି। ଯଦି ଆପଣମାନଙ୍କ ଜୀବନରେ ଆତ୍ମିକ ରୀତିରେ, ସାଂସାରିକ ରୀତିରେ, ସାମାଜିକ ରୀତିରେ ଯଦି ଉନ୍ନତି ହେବାକୁ ଚାହୁଁଅଛନ୍ତି, ପରମେଶ୍ୱରଙ୍କ ଛାମୁରେ ନତମସ୍ତକ ରୁହନ୍ତୁ। ପରମେଶ୍ୱରଙ୍କର ଛାମୁରେ। ଏଇଟା ଖାଲି ଆମେ କଣ କରିଥାଉ, ବାକ୍ୟଟାକୁ ଶୁଣି ଦେଇଥାଉ, ଶୁଣି ଦେଇଥାଉ। ପଢିତେ ଯଦି କିଏ ପାଇଲେ ପଢୁଥିବେ ଶୀଘ୍ର ଶୀଘ୍ର ଟିକେ ଯେ ଆମେ, ହଁ, କିଏ ପାଇଲେ ପଢନ୍ତୁ ଶୀଘ୍ର।
ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ
ତା ଛାମୁରେ, ମୁଁ କଣ କହୁଛି, ପରମେଶ୍ୱରଙ୍କର ଛାମୁରେ ଆପଣା ଆପଣାକୁ କଣ କର? ନତ କର। ହାଲେଲୁୟା। କାହା ନିକଟରେ ନତ କରିବା? ଏ ସାଂସାରିକ ଚିନ୍ତାକୁ ନାହିଁ, ଏ ସାଂସାରିକ ଧନ ସମ୍ପତ୍ତିକୁ ନାହିଁ, ପରମେଶ୍ୱରଙ୍କ ଠାରେ ଆପଣା ଆପଣାକୁ ନତ କର। ଆପଣମାନଙ୍କର ଅନେକ ପ୍ରକାର ଡ୍ରେସ ୱାର୍କ, ଆପଣମାନଙ୍କର ଷ୍ଟେଟସକୁ ନୁହଁ, ଆପଣ ହୃଦୟ, ଏ ହୃଦୟକୁ କଣ କର? ପରମେଶ୍ୱରଙ୍କ ନିକଟକୁ ରଖ। ତାପରେ କଣ ହବ ଭାଇ? ପଢିଦିଅ ତାପରେ।
ତାହାହେଲେ ସେ ତୁମ୍ଭମାନଙ୍କୁ ଉନ୍ନତ କରିବେ।
ତାହା ହେଲେ ସେ ତୁମମାନଙ୍କୁ ଉନ୍ନତ କରେ। ଯଦି ଆପଣମାନଙ୍କର ଜୀବନରେ ଆତ୍ମିକ ରୀତିରେ, ଆର୍ଥିକ ରୀତିରେ, ସାଂସାରିକ ରୀତିରେ ଯଦି ବଢିବା ପାଇଁ ଚାହୁଁଛନ୍ତି, ତାହେଲେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ପରମେଶ୍ୱରଙ୍କ ଠାରେ ସ୍ତବ ଗାନ କରନ୍ତୁ। ଯେମିତିକି ଲେଖା ଆମେ ଦେଖୁଥିଲୁ ଯେ ଆମେ କଣ ବୋଲି ଦେଖୁଥିଲୁ, ସେ ଆମର ଦ୍ୱିତୀୟ ତାର 7ର ତାର 14ରେ, ଏଇ ଯେତେବେଳେ ଆମେ
ଯେବେ ଆମ ନାମରେ ବିଖ୍ୟାତ ଆମ ଲୋକମାନେ
ଯେବେ ଆମ ନାମରେ ବିଖ୍ୟାତ ଆମର ଲୋକମାନେ
ଆପଣ ମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ
ଆମକୁ ନମ୍ର କରି ପ୍ରାର୍ଥନା କରିବେ
ଓ ଆମର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ,
ଆମର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରେ ଫେରିବେ,
ତେବେ ଆମେ ସ୍ୱର୍ଗରୁ ଶୁଣିବା।
ଆମ୍ଭେ କଣ କୋଉଠୁ ଶୁଣିବା? ସ୍ୱର୍ଗରୁ ଶୁଣିବା। ପରମେଶ୍ୱରଙ୍କର ବାକ୍ୟ କୁହେ ଆମେ ସ୍ୱର୍ଗରୁ ଶୁଣିବା। ବେଳେ ବେଳେ ଆମେ କଣ କରିଥାଉ, ଆମେ ଦେଖିବା, ଯଦି ଦେଖିବା ଗୀତ ସଂହିତା ତାର 56ର ତାର 8ରେ ଲେଖା ଅଛି ଯେ ଅନେକ ପ୍ରକାର କଣ କରିଥାଉ, ଆମର ଭାବନା, ଆମର ଚିନ୍ତା, ଆମର କଣ ପରିକଳ୍ପନା, ଆମେ କଣ କରିଥାଉ, ଆମେ ବେଳେ ବେଳେ ନିଜସ୍ୱ ଭାବରେ ଭାବିଥାଉ, ଏଇଟା ମୋର ପରିକଳ୍ପନା, ମୁଁ ଯାଉଛି, ମୋର ଏ ଜିନିଷ, ମାନେ ଆମର ଗତିବିଧିକୁ କଣ କରିଥାଉ। ଯଦି କିଏ ପାଇଲେ ପଢିଦେବେ 56ର 8।
ତୁମ୍ଭେ ମୋହର ଭ୍ରମଣ ଗଣନା କରି
ତୁମେ ମୋହର ଭ୍ରମଣ ଗଣନା କରୁଅଛ। ମୁଁ କାହିଁକି ଇଆଡେ ସିଆଡେ କଥା କହୁଛି, ଆପଣମାନେ ଦେଖନ୍ତୁ। ଗୋଟେ ଗୋଟେ ଲୋକ କଣ କରିଥାନ୍ତି, ଭାବିଥାନ୍ତି ଯେ ମୁଁ ଆଜି ଚର୍ଚ୍ଚକୁ ଗଲି ଯେ ମୋର କଣ ହେଲା, ଅନେକ ପ୍ରକାର ଲସ୍ ହେଇଗଲା, ମୁଁ আর ମୋର କାମ ଯାଇଥାନ୍ତି, ମୁଁ ଧାନ ବିକିଥାନ୍ତି କି ମୋର ଆଜି କପଡା ଧୋଇଥାନ୍ତି କି ଅନେକ ପ୍ରକାର ତାଙ୍କର ବ୍ୟକ୍ତିଗତ ଚିନ୍ତା କରିଥାନ୍ତି। ମାତ୍ର ବାଇବେଲ କୁହେ ଆମ ମାନଙ୍କର ଭ୍ରମଣ କିଏ ଗଣନା କରୁଅଛନ୍ତି? ପରମେଶ୍ୱର ଗଣନା କରୁଅଛନ୍ତି। ଏ ଜିନିଷକୁ ଆମେ ଭାବିବାର ଅଛି, ଚିନ୍ତା କରିବାର ଅଛି ଯେ ମୁଁ ଯୋଉଠିକୁ ବି ଯାଉଛି, ଯଦି ଆପଣମାନେ ଫର୍ମାଲିଟି ମେଣ୍ଟେନ କରିବେ, ଫର୍ମାଲିଟି ଅର୍ଥ କଣ? ଆସିବେ ଆଉ ଟିକେ ଖାଲି ଯାଇକି ପ୍ରାର୍ଥନା ଟିକେ କରିଦେବା, ବସିଦେବା, ନହେଲେ ପାଷ୍ଟର ଆଜ୍ଞା ମାନେ ଆମକୁ ଫୋନ କରିକି ପଚାରିବେ କି କହିବେ। ଏଇ ଭାବନା ଆଜିକାଲିର ବିଶ୍ୱାସୀ ମାନଙ୍କ ମଧ୍ୟରେ ମୁଁ ଦେଖୁଅଛି। ସେ ଜିନିଷ ରହିଲେ ପରମେଶ୍ୱର ଆପଣଙ୍କ ଭ୍ରମଣକୁ ଗଣନା କରିବେ ନାହିଁ। ତାପରେ କଣ ଲେଖା ହେଇଛି ଭାଇ, ପଢିଦିଅ ଟିକେ।
ତୁମ୍ଭେ ଆପଣା ପାତ୍ରରେ
ତୁମ୍ଭେ ଆପଣ, ତା ପୂର୍ବରୁ ଟିକେ ପଢ।
ତୁମ୍ଭେ ମୋହର ଭ୍ରମଣ ଗଣନା କରୁ
ତୁମ୍ଭେ ମୋହର ଭ୍ରମଣ ଗଣନା କରୁଅଛ।
ତୁମ୍ଭେ ଆପଣା ପାତ୍ରରେ
ତୁମ୍ଭେ ଆପଣା ପାତ୍ରରେ
ନେତ୍ରଜଳ ରଖିଥାଅ।
ତୁମ ଆମର ନେତ୍ର ଜଳ ରଖିଥାଉ। ପ୍ରଭୁଙ୍କ ନିକଟକୁ ଯୋଉ ଆସିକି ଆପଣମାନେ ପ୍ରାର୍ଥନା କରୁଅଛନ୍ତି ବା ନେତ୍ର ଝରାଉଅଛନ୍ତି, ପରମେଶ୍ୱରଙ୍କ ନିକଟବର୍ତ୍ତୀ ଅଛନ୍ତି, ପରମେଶ୍ୱର କଣ କରୁଅଛନ୍ତି? ତାଙ୍କର ପୁସ୍ତକରେ ଲେଖୁଅଛନ୍ତି। ତେଣୁକରି ଆମେ ଦେଖୁଅଛୁ ଏଠାରେ ଯୋଉ ଆମେ ଦେଖୁଛୁ ଦ୍ୱିତୀୟ ବିବରଣୀ ତାର 7ର ତାର 15କୁ ଯିବା ଆମେ। ସେଠାରେ ଯେମିତି ଲେଖା ଅଛି, ପଢିଦେ ଟିକେ।
ଏହି ସ୍ଥାନରେ ଯେଉଁ ପ୍ରାର୍ଥନା କରାଯାଏ।
ଏହି ସ୍ଥାନରେ ଯେଉଁ ପ୍ରାର୍ଥନା କରାଯାଏ। ଦେଖନ୍ତୁ ଆଜ୍ଞା ମାନେ, ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ଯୋଉଟାରେ ହଉ ଆଜ୍ଞା ମାନେ ଦେଖନ୍ତୁ କେତେ ପ୍ରକାର ସୁବିଧା ସୁଯୋଗ କରିବା ପାଇଁ ଆପଣମାନଙ୍କୁ ଯେତିକି ତାଙ୍କ ଦ୍ୱାରା ସକ୍ଷମ ଚେଷ୍ଟା କରିଛନ୍ତି ଅତି ଉତ୍ତମ ଉତ୍ତମ ହେବା ପାଇଁ। ଆମେ ମାନେ କଣ କରିବା? ଏହି ସ୍ଥାନରେ ଯେଉଁ ପ୍ରାର୍ଥନା କରାଯାଏ, ତହିଁ ପ୍ରତି ଆମର ଚକ୍ଷୁ ମୁକ୍ତ ଅଛି। ହାଲେଲୁୟା। ଜୋରଦାର କରତାଳି ଦେଇ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ପ୍ରଭୁ କହିବା, ପ୍ରଭୁ ମୋର ପ୍ରାର୍ଥନା ଆଜି କଣ। ଆଉ ଥରେ ପଢିଦେ ଭାଇ, ଯୋଉ ମାଇକ୍ ଟିକେ ପଢିଦେବେ ଜୋରେ।
ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକ
16, 15, 15।
ଏହି ସ୍ଥାନରେ ଯେଉଁ ପ୍ରାର୍ଥନା କରାଯାଏ।
ଏହି ସ୍ଥାନରେ ଯେଉଁ ପ୍ରାର୍ଥନା କରେ, ମା ମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀ ବିଶ୍ୱାସୀ ମାନଙ୍କୁ କହିବାକୁ ଚାହେଁ, ଆପଣ ଯଦି ଦୁଇ ମତ ନେଇକି ଆସିଅଛନ୍ତି, ଆପଣମାନଙ୍କର ପ୍ରାର୍ଥନା ଶୁଣାଯିବ ନାହିଁ। କାରଣ ପରମେଶ୍ୱରଙ୍କର ବାକ୍ୟ କୁହାଯାଏ, ଯେମିତିକି ଆମେ ଦେଖୁଛୁ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ଯାଏ, ଯୋଉ ଲୋକମାନେ ପରମେଶ୍ୱରଙ୍କର ନାଁ ଧରିକି ହୃଦୟର ସହିତ କହିବା ମାତ୍ରେ ବିଶ୍ୱାସର ସହ ପ୍ରାର୍ଥନା କରନ୍ତି, ପ୍ରଭୁ ତାଙ୍କର ପ୍ରାର୍ଥନାକୁ ଶୁଣନ୍ତି। ତେଣୁକରି ଏଠାରେ ଲେଖା ଅଛି, ଏ ସ୍ଥାନରେ ଯେଉଁ ପ୍ରାର୍ଥନା କରାଯାଏ,
ତହିଁ ପ୍ରତି ଆମର ଚକ୍ଷୁ ମୁକ୍ତ।
ତହିଁ ପ୍ରତି ଆମର ଚକ୍ଷୁ ମୁକ୍ତ।
ଓ ଆମର କର୍ଣ୍ଣ ନିବିଷ୍ଟ ଥିବ।
ଆମର କର୍ଣ୍ଣ ନିବିଷ୍ଟ ଥିବ। ହାଲେଲୁୟା। ଏଠାରେ ପରମେଶ୍ୱର ଯଦି ଏଇ ସ୍ଥାନରେ ଆପଣମାନେ ପ୍ରାର୍ଥନା କରିବେ, ପରମେଶ୍ୱରଙ୍କର କଣ ଥିବ? ଚକ୍ଷୁ ମୁକ୍ତ ଥିବ। ପରମେଶ୍ୱର କେମିତି ପ୍ରାର୍ଥନା କରୁଛି, ତାର ଆବଶ୍ୟକତା କଣ ଅଛି। ମୁଁ ମାନେ ବେଳେ ବେଳେ ଆମେ କଣ କହିଥାଉ, ବେଳେ ବେଳେ ଆମେ ଭାବିଥାଉ ଯେ ମୁଁ ଏତେ ପ୍ରାର୍ଥନା କରୁଅଛି। ଗୀତ ସଂହିତା ତାର 66ର 18ରେ ଯେମିତି ଲେଖା ଅଛି, ଆମେ ବେଳେ ବେଳେ କଣ କରିଥାଉ, ନିଜର ଚିନ୍ତା ବାହାରେ ଆମେ ଜିନିଷ ଗୁଡା ମାଗିଥାଉ। ମାତ୍ର ପରମେଶ୍ୱର ଯେମିତି କି ଆମର ଛୁଆମାନଙ୍କୁ ଆମେ ଜାଣିଥାଉ, ତାର ଯଦି କୌଣସି ଡ୍ରେସ ଯଦି ଫାଟି ଯାଇଛି କି ଚପଲ ନାହିଁ କି ଅନେକ ପ୍ରକାର ତାର ଯୋଉ ଆବଶ୍ୟକତା, ଆମେ ଉପଯୁକ୍ତ ସମୟରେ ଯେମିତି ଯୋଗେଇଥାଉ। ବାଇବେଲ ପରିପ୍ରକାଶ କରେ ପରମେଶ୍ୱର କଣ କରନ୍ତି, ଉପଯୁକ୍ତ ସମୟରେ କଣ କରନ୍ତି, ତାର ଅନୁଗ୍ରହ କରନ୍ତି। ତାରେ ଆମେ ଦେଖୁଛୁ ପ୍ରାର୍ଥନା ବିଷୟରେ ମୁଁ କହିଲି କାହିଁକି ଆମେ ପ୍ରାର୍ଥନାର ସହିତ 2026କୁ ନିବେଦନ କରିବା। କୌଣସି ଲୋକକୁ ଭୟ କରିବା ନାହିଁ, ହତାଶ ହେବା ନାହିଁ, ନିରାଶ ହେବା ନାହିଁ। 2025ରେ ଯୋଉ ଅନୁଗ୍ରହ ପ୍ରଭୁ ଆମକୁ ଦେଇଅଛନ୍ତି, 2026ରେ 10 ଗୁଣ, 100 ଗୁଣ, 70 ଗୁଣ ଦେଇକି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି। ସେ 15 ପଦ ଆଉଥରେ ପଢିକି ଆମେ ଶେଷ କରୁଥିବା।
ଏହି ସ୍ଥାନରେ ଯେଉଁ ପ୍ରାର୍ଥନା କରାଯାଏ,
ଏହି ସ୍ଥାନରେ ଯେଉଁ ପ୍ରାର୍ଥନା କରାଯାଏ, ତହିଁ ପ୍ରତି
ତହିଁ ପ୍ରତି ଆମର ଚକ୍ଷୁ ମୁକ୍ତ
ଆମର ଚକ୍ଷୁ ମୁକ୍ତ
ଓ ଆମର କର୍ଣ୍ଣ ନିବିଷ୍ଟ ଥିବ।
ଆମର ଚକ୍ଷୁ କଣ ଥିବ? ତାର ଅର୍ଥ କଣ? ପ୍ରଭୁ କେତେବେଳେ ଇଏ ମୋ ପାଇଁ, ମୋ ପ୍ରତି ପ୍ରାର୍ଥନା କରିବ, କେତେବେଳେ ମୁଁ ତାର ପ୍ରାର୍ଥନାର ଉତ୍ତର ବି ପରମେଶ୍ୱର ସେ ଚାହିଁ ବସି ଅଛନ୍ତି। ମୋର ପ୍ରିୟ ଭାଇନା, ଆମେ ଥରେ ଥରେ ସେଗୁଡାକୁ ହାଲକାରେ ନେଇଯାଇଥାଉ। ଇଏ ଶୁଣିବେ କି ନାହିଁ, ପ୍ରାର୍ଥନାର ଉତ୍ତର ଦେବେ କି ନାହିଁ, ଇଏ ନାଇଁ, ଏଇ କଥା ନାହିଁ। ଆପଣ ବିଶ୍ୱାସର ସହ କଣ କରନ୍ତୁ, ପ୍ରାର୍ଥନା କରିକି ଦେଖନ୍ତୁ। ବାଇବେଲ କହେ ଯେ କୌଣସି ଧର୍ମଗ୍ରନ୍ଥ କଣ କହେ ନାହିଁ, ଚାଖିକି ଦେଖ, ପରଖିକି ଦେଖ। ଯଦି ଆମେ ଦେଖିବା ଗୀତ ସଂହିତା ତାର 34ର 8ରେ ଲେଖା ଅଛି, ଅନ୍ୟ ଲୋକମାନେ କଣ କରିଥାନ୍ତି, ଆଗେ ଜିନିଷ ଦିଅ, ଏଇଟା ଦିଅ, ସେଟା ଦିଅ। ଆମେ ଜାଣିଥିବେ, ଆମେ ସମସ୍ତେ ବିଜାତ ହିସାବରେ ଆସିଛୁ। ଏମାନେ ଅନେକ ପ୍ରକାର ଜିନିଷକୁ ଦେଲା ପରେ ସେମାନେ କଣ କରିଥାନ୍ତି, ସେମାନେ ପରିପ୍ରକାଶ କରିବେ ତ କରିବେ ନାହିଁ। ମାତ୍ର ବାଇବେଲ କାହିଁ କଣ ବୋଲି କୁହେ, ଆଗେ ତୁମେ ଚାଖିକି ଦେଖ, ପରଖିକି ଦେଖ, ଯଦି ମୁଁ ସ୍ୱାଦ ଅଛି ବୋଲି ତୁମେ କଣ କର, ଗ୍ରହଣ କର। ଆମେ ସେ ଜିନିଷକୁ ଗ୍ରହଣ କରିବା, ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ମାନେ କଣ କରିବା, ଆମେ ପ୍ରାର୍ଥନା କରିବା। ତ ଆଜି ମୁଁ ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ, 2026ରେ ଆପଣମାନଙ୍କ ପରିବାରରେ, ଆପଣମାନଙ୍କ ବନ୍ଧୁବର୍ଗରେ ଆହୁରି ଆହୁରି ଅଧିକ ଅଧିକ ଲୋକମାନେ ଆମେ କଣ କରିବା, ପରମେଶ୍ୱରଙ୍କ ନିକଟକୁ ଆଣିବା। କେମିତି ଆଣିବା? ଆମର ପ୍ରାର୍ଥନା ଦ୍ୱାରା, ଆମର କାର୍ଯ୍ୟକଳାପ ଦ୍ୱାରା। ଅନେକ ଲୋକମାନେ କଣ ହେବେ, ଆମେ ଯଦି ଏଠାକୁ ଆସୁଛୁ, ପରମେଶ୍ୱରଙ୍କ ନିକଟକୁ ଆସୁଅଛୁ, ଆଉ ଯଦି ତେଣୁକରି ବାଇବେଲରେ ଲେଖା ଅଛି ଗୀତ ସଂହିତା ତାର 50ର 15ରେ, ସଙ୍କଟ ସମୟରେ, ଦୁଃଖ ସମୟରେ, ଅଭାବ ସମୟରେ ଯେତେବେଳେ ଆସିକି ପରମେଶ୍ୱରଙ୍କ ଠାରୁ କିଛି ଆଶୀର୍ବାଦ ପାଇବେ, ତାହେଲେ ଯାଇକି ମହିମା କୀର୍ତ୍ତନ କରିବେ। ପରମେଶ୍ୱରଙ୍କର ଗୌରବ ହବ ବୋଲି ଆମ ମାନଙ୍କ ବିଶ୍ୱାସ ଅଛି। ଆମମାନେ କଣ କରିବା? ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା। 2026 ଆମ ପରିବାର ପାଇଁ, ଆମ ମଣ୍ଡଳୀ ପାଇଁ, ଆମ ଦୈନନ୍ଦିନ ଆମ ପ୍ରତ୍ୟେକଟି କାର୍ଯ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବାକୁ ଯାଉଅଛନ୍ତି। ପ୍ରଭୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।
Praise the Lord.